ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ ଏହିସବୁ ଜିନିଷକୁ ଭୂମି ଉପରେ ରଖିବା ଦ୍ୱାରା ଅଶୁଭ ହୋଇଥାଏ, ଭଗବାନ ହୋଇଯାନ୍ତି ଆପଣଙ୍କ ଉପରେ କ୍ରୋଧିତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ବାସ୍ତୁଶାସ୍ତ୍ରରେ ପୂଜା ପାଠ ସହିତ ଜଡ଼ିତ ଅନେକ ନିୟମ କୁହାଯାଇଛି ଏବଂ ଏହି ନିୟମ ମାନିବା ଦ୍ୱାରା ହିଁ ପୂଜା ସଫଳ ବୋଲି ମାନାଯାଏ। ଶାସ୍ତ୍ର ଅନୁଯାୟୀ ପୂଜା ସମୟରେ ବ୍ୟବହୃତ ଜିନିଷଗୁଡ଼ିକ ସଠିକ୍ ଭାବରେ ବ୍ୟବହାର କରାଯିବା ଉଚିତ। ଏହିପରି କେତେକ ଜିନିଷ ବାସ୍ତୁଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯାହାକୁ ଭୁଲରେ ମଧ୍ୟ ଭୂମି ଉପରେ ରଖିବା ଉଚିତ ନୁହେଁ। ଏହାକୁ ପୂଜା ପାଠରେ ଭୂମିରେ ରଖିବା ଦ୍ୱାରା ପୂଜା ସଫଳ ହୁଏ ନାହିଁ ଏବଂ ଆପଣ ପାପର ଭାଗୀ ହୋଇଯାଆନ୍ତି। ସେଥିପାଇଁ ଏହିସବୁ ଜିନିଷ ଗୁଡ଼ିକୁ ଭୂମି ଉପରେ ରଖିବା ଅଶୁଭ ବୋଲି ମାନାଯାଏ। ଶାଳଗ୍ରାମ। ଶାଳଗ୍ରାମକୁ ବିଷ୍ଣୁଙ୍କର ପ୍ରତୀକ ଭାବରେ ବିବେଚନା କରାଯାଏ ଏବଂ ଏହାକୁ ପୂଜାପାଠରେ ରଖିବା ଶୁଭ ବୋଲି ମାନାଯାଏ। ତଥାପି ଶାଳଗ୍ରାମକୁ ସିଧାସଳଖ ଭୂମିରେ ରଖିବା ଉଚିତ ନୁହେଁ। ସବୁବେଳେ କପଡ଼ା ଉପରେ ଶାଳଗ୍ରାମ ରଖିବା ଶାସ୍ତ୍ରରେ କୁହାଯାଇଛି। ବାସ୍ତବରେ ଅନେକ ଥର ମନ୍ଦିର ସଫା କରିବା ସମୟରେ ଲୋକମାନେ ଏହାକୁ ଭୂମିରେ ରଖନ୍ତି, ଯାହା ଭୁଲ ଅଟେ। ମନ୍ଦିର ସଫା କରିବା ବେଳେ ସର୍ବଦା ଶାଳଗ୍ରାମକୁ ଏକ ଥାଳିରେ ରଖନ୍ତୁ। ସେହିଭଳି ଭଗବାନଙ୍କ ପ୍ରତିମା ଗୁଡ଼ିକୁ ଭୂମିରେ ରଖିବାର ଭୁଲ କରନ୍ତୁ ନାହିଁ। ପୂଜା ଜିନିଷ। ପୂଜା କରିବା ପାଇଁ ଧୂପ, ଅଗରବତୀ, ଫୁଲ ଇତ୍ୟାଦି ଜିନିଷର ବ୍ୟବହାର ହୋଇଥାଏ। ଏହିସବୁ ଜିନିଷକୁ ସବୁବେଳେ ଥାଳି ଉପରେ ରଖିବା ଉଚିତ। ଏହାକୁ ଭୂମିରେ ରଖିବା ଦ୍ୱାରା ଅଶୁଦ୍ଧ ହୋଇଯାଏ ଏବଂ ଭଗବାନଙ୍କୁ ଅଶୁଦ୍ଧ ଜିନିଷ ଅର୍ପଣ କରିବା ପାପ ସହିତ ସମାନ ଅଟେ। ସେଥିପାଇଁ ପୂଜା ସମୟରେ ଏହି ଜିନିଷ ଗୁଡ଼ିକୁ ଏକ ଥାଳିରେ ରଖନ୍ତୁ ଏବଂ ପୂଜା ସମୟରେ ଏହାକୁ ସଠିକ୍ ଭାବରେ ବ୍ୟବହାର କରନ୍ତୁ। ରତ୍ନ। ରତ୍ନକୁ ବହୁତ ଶୁଭ ମାନାଯାଏ ଏବଂ କୌଣସି ବି ରତ୍ନକୁ ଧାରଣ କରିବା ପୂର୍ବରୁ ତାହାକୁ ମନ୍ଦିରରେ ରଖାଯାଏ। ମନ୍ଦିରର ସର୍ବଦା ରତ୍ନକୁ କୌଣସି ପାତ୍ର ଭିତରେ ରଖନ୍ତୁ। କେବେ ବି ରତ୍ନକୁ ଭୂମି ଉପରେ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ରତ୍ନ ପଥରର ପ୍ରଭାବ କମିଯାଏ ଏବଂ ଏହାକୁ ପିନ୍ଧିବା ଦ୍ୱାରା କୌଣସି ଲାଭ ମିଳେ ନାହିଁ। ମୋତି। ମୋତିର ଉତ୍ପନ୍ନ ସମୁଦ୍ରରୁ ହୋଇଥାଏ। ଏହାକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ମାନାଯାଏ। ସେଥିପାଇଁ ମୋତିକୁ ମଧ୍ୟ କୌଣସି କପଡ଼ା ଉପରେ ଭଲ ଭାବରେ ରଖିବା ଉଚିତ। ମୋତିକୁ ସିଧାସଳଖ ଭୂମି ଉପରେ ରଖିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ମୋତି ବ୍ୟତୀତ ଯଦି ପୂଜା ସମୟରେ ଆପଣ କଉଡ଼ିର ବ୍ୟବହାର କରୁଛନ୍ତି, ତେବେ ଏହାକୁ ଭୂମି ଉପରେ ରଖନ୍ତୁ ନାହିଁ। ଶଙ୍ଖ। ଶଙ୍ଖର ପ୍ରୟୋଗ ପୂଜାରେ ନିଶ୍ଚୟ କରାଯାଏ। ଅନେକ ଲୋକ ପୂଜା କରିବା ପରେ ଶଙ୍ଖକୁ ନିଶ୍ଚୟ ବଜାନ୍ତି। ଶଙ୍ଖକୁ ଶୁଭ ମାନାଯାଏ ଏବଂ ଏହାର ଧ୍ୱନି ଘରକୁ ପବିତ୍ର କରିଦିଏ। ଯଦି ଆପଣ ଏହାକୁ ମନ୍ଦିରରେ ରଖନ୍ତି, ତ ଏହାକୁ ଭୁଲରେ ବି ମଧ୍ୟ ଭୂମି ଉପରେ ରଖନ୍ତୁ ନାହିଁ। ଶଙ୍ଖକୁ ସର୍ବଦା କୌଣସି କପଡ଼ା ଉପରେ ରଖିବା ଉଚିତ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।